ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଦେଖିବା କୁମ୍ଭ ରାଶି ପାଇଁ ମାର୍ଚ୍ଚ ମାସ ଓଭରଅଲ୍ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଏଥିରେ ଆମେ ଲଭ୍, ଆପଣଙ୍କର କ୍ୟାରିୟର, ହେଲ୍ଥ ଏବଂ ଓଭରଅଲ୍ ଗାଇଡାନ୍ସ ମଧ୍ୟ ଚେକ୍ କରିବା। ରିଡ଼ିଂସର କିଛି ବି ପଜିଟିଭ୍ ଏନର୍ଜି ନିଜ ଲାଇଫରେ କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭିଡ଼ିଓଟି ଭଲ ଲାଗିଲେ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ପ୍ରଥମେ ଆମେ ଆପଣଙ୍କର ଓଭରଅଲ୍ ଏନର୍ଜି ଚେକ୍ କରିନେବା। ଏଇ ମନ୍ଥରେ, ମାର୍ଚ୍ଚ ମାସରେ ଆପଣଙ୍କର ଓଭରଅଲ୍ ଏନର୍ଜି କିପରି ରହିବାକୁ ଯାଉଛି। ଆପଣଙ୍କ ପାଇଁ ଜଷ୍ଟିସ୍ର କାର୍ଡ଼ ଆସିଛି, ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଜଷ୍ଟିସ୍ର କାର୍ଡ଼ ଆସିଛି। ଯେଉଁମାନେ ଭଲ କର୍ମ କରିଛନ୍ତି, ଡେଫିନେଟଲି ଭଲ ଫଳ ମିଳିବ, ପ୍ରାକ୍ଟିକାଲ କଥା। ଯେଉଁମାନେ ଖରାପ କରିଛନ୍ତି, ଅନ୍ୟକୁ କଷ୍ଟ ଦେଇଛନ୍ତି, ଆପଣ ଖରାପ ଫଳ ପାଇବା ପାଇଁ ପ୍ରିପେୟାର ହୁଅନ୍ତୁ। କୁହନ୍ତି, ଏ ହାତର ପାପ କେବେ ସେ ହାତକୁ ଯାଏନି, ହେଲା, ଠିକ୍ ଅଛି। ତ ସେମିତି ଭଗବାନ ମଧ୍ୟ ଏତେ ନିଷ୍ଠୁର ନୁହନ୍ତି କି ଆପଣ ଯଦି ଭଲ କର୍ମ କରିଛନ୍ତି, ଆପଣଙ୍କୁ ସେ ଫଳ ଦେବେନି। 1ରୁ 10 ତାରିଖ ସ୍ପେସିଫିକାଲି ଆପଣ ନିଜକୁ ଆଜି ଗୋଟେ ଭଲ ମଣିଷ ହିସାବରେ ପ୍ରେଜେଣ୍ଟ କରନ୍ତୁ। ପାଷ୍ଟରେ ମଧ୍ୟ ଯାହା ହେଇଯାଇଛି, ତାକୁ କେମିତି, ଯଦି କିଛି ମିଷ୍ଟେକ୍ ଆପଣଙ୍କ ଦ୍ୱାରା ହେଇଯାଇଛି, ତ ସେଇଟା କେମିତି ସୁଧାରି ହେବ, ସେଇଟାକୁ ଚେଷ୍ଟା କରନ୍ତୁ। ଏବଂ ଆଗକୁ ମଧ୍ୟ ଫ୍ୟୁଚର ପାଇଁ ଏତିକି ତ ଟାର୍ଗେଟ୍ ଆପଣ ନିଜ ଭିତରେ ରଖନ୍ତୁ କି ମୁଁ କାହାକୁ କେବେ ହର୍ଟ କରିବିନି, ଠିକ୍ ଅଛି। କାହିଁକିନା ଜଷ୍ଟିସ୍ର କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଆପଣ ଅନ୍ୟକୁ ଯେମିତି ଟ୍ରିଟ୍ କରିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ କେଉଁଠି ନା କେଉଁଠି ପେ ବ୍ୟାକ୍ ମଧ୍ୟ ମିଳିଯିବ। ସ୍ପେଶାଲି ମାର୍ଚ୍ଚ ମାସ ଆପଣଙ୍କ ସହିତ ସେଇ ଜିନିଷ ରହିବ। ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଟିକେ ଆପଣଙ୍କ ମନ ଦୁଃଖ ହେଇପାରେ, କୌଣସି ଲୋକ ଆପଣଙ୍କ ମନ ଭାଙ୍ଗିଲା ପରିକା କି ଆପଣଙ୍କୁ ଟାଣ କଥାବାର୍ତ୍ତା କରିପାରନ୍ତି କିଛି। ତ ଡେଫିନେଟଲି ମନ୍ଥର ଏଣ୍ଡ ଆଡ଼କୁ ତ ଟିକେ ଆପଣ ସେ ଯେଉଁ ଟିକେ ଯେଉଁ ପ୍ରୋବ୍ଲେମ୍ ଥିଲା, ଟିକେ ଯେଉଁ କଷ୍ଟ ଥିଲା, ତ ବାହାରି ଯିବେ। ବଟ୍ ଟିକେ ଇମୋସନାଲ୍ ଫ୍ଲକ୍ଚୁଏସନ୍ ମଧ୍ୟ ରହିବ। ମେ ବି ଆପଣଙ୍କର କୌଣସି ପାଷ୍ଟ ଜିନିଷ, କିଛି ପାଷ୍ଟ ମେମୋରିଜ୍ ହଉ କି କୌଣସି ଲୋକ ହୁଅନ୍ତୁ, କୌଣସି ଲୋକଙ୍କ କଥା ହଉ କି ଆପଣ କିଛି ଜିନିଷକୁ ଚାହିଁଥିଲେ କି ମୋର ଏଇଟା ମାର୍ଚ୍ଚ ମାସରେ ହେଇଯିବାର ଥିଲା, ସେଇଟା ମେ ବି ଡିଲେ ହେଇକି ହଉ, ଇମୋସନାଲ୍ ବହୁତ ରଖିବ। ଏଇ ଯେଉଁ ମାର୍ଚ୍ଚ ମାସଟି ଆପଣ ଜେନେରାଲି ଇମୋସନାଲି ବହୁତ ଡିଲ୍ କରିବେ, ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କ ପାଇଁ overall angelic guidance card check କରିନେବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି କମ୍ୟୁନିକେଟ୍ କ୍ଲିୟରଲି, ଠିକ୍ ଅଛି। କି ଆପଣଙ୍କୁ ଜଣଙ୍କ କଥା ବାଧୁଛି କି ଆପଣ ମେ ବି ଗୋଟେ ମିଷ୍ଟେକ୍ କରିନାହାନ୍ତି, ପୋଲାଇଟଲି ତାଙ୍କ ସହିତ ସେ ଜିନିଷଟିକୁ କ୍ଲିୟର ଆଉଟ୍ କରିବାକୁ ଚେଷ୍ଟା କରନ୍ତୁ କି ଦେଖ, ମୁଁ ଏଇ ଜିନିଷଟି କରିନି, ଠିକ୍ ଅଛି। ଆଉ ସେମିତି ନୁହଁ କି ସମସ୍ତେ ସବୁ ଜିନିଷ କଥା ବୁଝିପାରିବେନି। ବହୁତ ଜାଗାରେ ଏମିତି ମଧ୍ୟ ହେଇଥାଏ, ଆପଣଙ୍କର ଭୁଲ କିଛି ନଥିବ, ବଟ୍ ଆପଣ ଅଟୋମେଟିକ୍ ସଫର କରି ଯାଆନ୍ତି। ବହୁତ ଟାଇମ୍ରେ ସେଇଟା ହୁଏ। ନିଜ ପଏଣ୍ଟ କ୍ଲିୟରଲି ରଖନ୍ତୁ, କୁହନ୍ତୁ ଏ ଜିନିଷ ହେଇପାରୁଛି ନା ନାହିଁ। କାହିଁକିନା ଆପଣଙ୍କ ଜଷ୍ଟିସ୍ କାର୍ଡ଼ ଆସିଛି। ଆପଣ ଯଦି ପଜିଟିଭରେ ଥିବେ, ଡେଫିନେଟଲି ଆପଣଙ୍କୁ ପଜିଟିଭ ଫଳାଫଳ ମିଳିବ। କିଛି ବ୍ୟସ୍ତ ହେବାର ନାହିଁ, ବଟ୍ ନିଜର ଭ୍ୟୁ ପଏଣ୍ଟ, ନିଜର ମାଇଣ୍ଡ ସେଟ୍କୁ ଆପଣ କ୍ଲିୟରଲି ଏଷ୍ଟାବ୍ଲିଶ କରନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁକିନା ଆପଣଙ୍କ ପାଇଁ କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଏମ୍ପରର କାର୍ଡ଼ ଆସିଛି। ବହୁତ ଭଲ କାର୍ଡ଼ ଆପଣଙ୍କ ପାଇଁ ଆସିଛି, ଠିକ୍ ଅଛି। ତ ଏ କାର୍ଡ଼ ଜେନେରାଲି ଇଣ୍ଡିକେଟ୍ କରୁଛି କି ଆପଣଙ୍କ ପାଇଁ ଆପଣଙ୍କୁ କଷ୍ଟ ତ ପଡ଼ିବ ଡେଫିନେଟଲି ଏ ମନ୍ଥରେ, ବଟ୍ ଆପଣ କେଉଁଠି ନା କେଉଁଠି ସବୁ ଜିନିଷକୁ ଆପଣ ପାଇବାରେ, ଆଚିଭ୍ କରିବାରେ ସକ୍ଷମ ହେବେ। ଏବଂ ଆପଣ ଯଦି ନୂଆ ବ୍ରାଞ୍ଚ କିଛି ପାର୍ଟନରସିପ୍ରେ ଓପନ୍ କରିବାକୁ ଚାହୁଁଥିଲେ ଏବଂ କିଛି ନୂଆ ପାର୍ଟନର ମଧ୍ୟ ଆଡ଼୍ କରିବାକୁ ଚାହୁଁଥିଲେ, ଦେଖନ୍ତୁ, ପ୍ରୋବ୍ଲେମ୍ ଆସିବ। କାହିଁକିନା ଏସବୁ ସୋର୍ଡସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କଷ୍ଟ ତ ରହିବ, ବଟ୍ ଆପଣ ଯଦି ଡେଡିକେସନ୍ ସହିତ ଲାଗିବେ ନିଜ ପାର୍ଟନରସିପ୍ ବିଜନେସକୁ ଗ୍ରୋ କରିବା ପାଇଁ, ଡେଫିନେଟଲି ଆପଣ ସେଇଟା କରିପାରିବେ, ଫୁଲଫିଲ୍ ହେଇପାରିବ। ପଜିଟିଭ୍ ଆପଣଙ୍କର ଏଇଟା ରହିବ। ମନ୍ଥର ଏଣ୍ଡ ଆଡ଼କୁ ପାଇଁ ଆପଣଙ୍କ ପାଇଁ ଏମ୍ପରର କାର୍ଡ଼ ଆସୁଛି। ଆପଣ ଟିକେ ପୋଲାଇଟ୍, ଟିକେ ରାଗ ମାଇଣ୍ଡ ସେଟ୍, ଟିକେ ଆରୋଗାନ୍ସ ଆପଣଙ୍କ ଭିତରେ ନିଜ ପାର୍ଟନରସିପ୍ ବିଜନେସରେ ରିଫ୍ଲେକ୍ସନ୍ ହେବ। ତାକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ରହିବ, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିଦେବା ଲଭ୍ ଲାଇଫ୍ ବା ପାର୍ଟନରସିପ୍। ଲଭ୍ ଲାଇଫ୍ ଜେନେରାଲି ଆମେ ଏଠି ଡିସ୍କସନ୍ କରିଦେବା। ସେମ୍ ଜିନିଷ ଅଛି କି କୌଣସି ଛୋଟ ଛୋଟ ଝଗଡ଼ା ଝାଣ୍ଟି ହଉ ବା ଆପଣ କରିବାକୁ ଗୋଟେ ଚାହୁଁଥିବେ, ବଟ୍ ହେଇଯିବ ଆଉ ଗୋଟେ। ଆପଣ ମେ ବି ନିଜ ପାର୍ଟନରକୁ ଗୋଟେ କିଛି ଗିଫ୍ଟ ଦେବାକୁ ଚାହୁଁଥିବେ, ବଟ୍ ପାର୍ଟନର କହିବେ କି କାହିଁ ଏତେ ପଇସା ଖର୍ଚ୍ଚ ହେଲା, ଏସା ତେସା ଢିଙ୍କିବକ, ଠିକ୍ ଅଛି। ତ ଏମିତି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯିବାର ଚାନ୍ସେସ୍ ଅଛି, ବଟ୍ ଆପଣ ନିଜ ଆଡ଼ୁ ଲାଗନ୍ତୁ। ଯାହା ବି ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ସେଟା ଡେଫିନେଟଲି କ୍ଲିୟର ଆଉଟ୍ ହେଇଯିବ, ଠିକ୍ ଅଛି। ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ ଆସିଛି, Embrace the each other, you find the missing pieces। କି ଆପଣ ନିଜ ନିଜ ଭିତରେ ପୋଲାଇଟଲି ଡିସ୍କସନ୍ କରନ୍ତୁ, ନିଜ ଭିତରେ ପୋଲାଇଟଲି କଥାବାର୍ତ୍ତା ହୁଅନ୍ତୁ। କ'ଣ ହେଇଗଲା, କାହିଁକି ଆମର ସେ ଡିଷ୍ଟର୍ବାନ୍ସଟା ହେଇଥିଲା, କାହିଁକି ଝଗଡ଼ା ଝାଣ୍ଟିଟା ହେଇଥିଲା, ପୋଲାଇଟଲି ଡିସ୍କସନ୍ କରନ୍ତୁ। ଡେଫିନେଟଲି ଆପଣଙ୍କ ଭିତରେ ସବୁ ଜିନିଷର ସମାଧାନ ହେଇଯିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କ'ଣ ଗାଇଡାନ୍ସ ରହୁଛି।
ଆପଣଙ୍କ ପାଇଁ ସୋର୍ଡସର କାର୍ଡ଼ ଆସିଛି, ହ୍ୟାଙ୍ଗମ୍ୟାନର କାର୍ଡ଼ ଆସିଛି ଏବଂ ତା ସହିତ ଷ୍ଟାର କାର୍ଡ଼ ଆସିଛି। ଭଲ ଆସିଛି, ତା ସହିତ ଟିକେ ମଧ୍ୟ ନେଗେଟିଭର କାର୍ଡ଼ ଆସିଛି। ଆପଣ କିଛି ନିଜ ବଡ଼ିର କିଛି କରିବାକୁ ଚାହୁଁଥିଲେ, ମେ ବି ଆପଣ ପତଳା ଅଛନ୍ତି, ମୋଟା ହେବା ପାଇଁ ଗୋଟେ ଟାର୍ଗେଟ୍ ସେଟ୍ କରିଥିଲେ, ବା ଆପଣ ମୋଟା ଅଛନ୍ତି, ପତଳା ହେବା ପାଇଁ ଟାର୍ଗେଟ୍ ସେଟ୍ କରିଥିଲେ, ବା ଆପଣ କୌଣସି ପ୍ରକାର ଡିଜିଜ୍ରୁ କ୍ୟୁର୍ ହେବା ପାଇଁ ଯଦି ଚେଷ୍ଟା କରୁଥିଲେ, ଟିକେ ମାତ୍ରାରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। କିନ୍ତୁ ଫାଷ୍ଟ ଏବଂ ଏଣ୍ଡ ହାଫ୍, ମାନେ 1ରୁ 10 ତାରିଖ ଏବଂ 20ରୁ 30 ତାରିଖ ଜେନେରାଲି ଆପଣଙ୍କ ପାଇଁ ବହୁତ ଫେଭରେବଲ୍ ରହିବ। ମଝି ପାର୍ଟଟି ଆପଣଙ୍କୁ ଫିଲ୍ ହେବ ନା, କାହିଁକି ମୁଁ ତ ଏତେ ଏକ୍ସରସାଇଜ କରୁଛି, ମୁଁ କାହିଁକି ପତଳା ହେଉନି? ମୁଁ ଏତେ ଏକ୍ସରସାଇଜ କରୁଛି, ମୋ ସୁଗାର କାହିଁ କମୁନି? ମୁଁ ଏତେ କାମ କରୁଛି, ମୋ ଡାଇବେଟିସ୍ କାହିଁ କମୁନି? ଗୋଟେ ଅଟକି ଯିବେ, ଗୋଟେ ପେଣ୍ଡିଂ ପଡ଼ିଯିବ, ମନରେ ଗୋଟେ ହାରାସମେଣ୍ଟ ମନୋଭାବ କ୍ରିଏଟ୍ ହେବ। ବଟ୍ ବ୍ୟସ୍ତ ହୁଅନ୍ତୁନି, ନିଜ କର୍ମ ଆପଣ କଣ୍ଟିନ୍ୟୁ ରଖନ୍ତୁ। ଷ୍ଟାର କାର୍ଡ଼ ଆସିଛି। ଟାରୋ କାର୍ଡ଼ ଭିତରେ ସବୁଠାରୁ ବେଷ୍ଟ କାର୍ଡ଼ ହେଉଛି ଷ୍ଟାର କାର୍ଡ଼ ହେଲା। ଷ୍ଟାର କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣଙ୍କ ୱିଶ୍ ଡେଫିନେଟଲି ଫୁଲଫିଲ୍ ହେବ ବା ଆପଣଙ୍କୁ ନିଜ ୱିଶ୍ ରିଗାର୍ଡିଂ କିଛି ପଜିଟିଭ୍ ରେଜଲ୍ଟ ମିଳିବ। ୟାଠାରୁ ଆଉ ଭଲ କଥା ଆପଣଙ୍କ ପାଇଁ କ'ଣ ହେଇପାରିବ? ଠିକ୍ ଅଛି, ନିଜେ ଯାହା ଟାର୍ଗେଟ୍ ଅଛି ନିଜ ହେଲ୍ଥକୁ ବେଷ୍ଟ କରିବା ପାଇଁ ଡେଫିନେଟଲି ଚେଷ୍ଟା କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଆମର କ୍ୟାରିୟର ପାଇଁକିନା କ'ଣ ଜେନେରାଲି ଗାଇଡାନ୍ସ ଆପଣଙ୍କ ପାଇଁ ଆସୁଛି। ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ଜଜମେଣ୍ଟର କାର୍ଡ଼ ଆସୁଛି। ଆପଣଙ୍କ ପାଇଁ ପ୍ରଥମେ ଆସିଥିଲା ଜଷ୍ଟିସର କାର୍ଡ଼, ବର୍ତ୍ତମାନ ଆସୁଛି ଜଜମେଣ୍ଟର କାର୍ଡ଼। କୋଉଠି ନା କୋଉଠି ଭଗବାନ ଆପଣଙ୍କୁ ପୁରା ଭଲ ନଜରରେ ଦେଖୁଛନ୍ତି କି ଏ ପିଲାଟି ଯାହା କରିବ, ମୁଁ ତାକୁ ସେଇ ଅନୁସାରେ ଫଳ ଦେବି। ଠିକ୍ ଅଛି, ମନ୍ଥର ଫାର୍ଷ୍ଟ ପାର୍ଟ ଡିସ୍କସନ୍ କରିଦେବା କି ଆପଣଙ୍କ କ୍ୟାରିୟର ରିଗାର୍ଡିଂ ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ଜେନେରାଲି ଅଛି ବା କିଛି ଫ୍ୟାମିଲି ରିଲେଟେଡ୍ ହଉ, କିଛି ଆମର ଫର୍ଣ୍ଣିଚର୍ସ ହେଇଗଲା, ଏଇସବୁ ଜିନିଷ ଯେଉଁମାନେ ସବୁ ଡିଲ୍ କରୁଛନ୍ତି, ତାଙ୍କ ପାଇଁ କିଛି ପଜିଟିଭ୍ ରେଜଲ୍ଟ ମିଳିବାର ଅଛି। ବଟ୍ ମାସର ମଝି ପାର୍ଟ, ଯେମିତିକି ଆପଣଙ୍କ ହେଲ୍ଥର ମଧ୍ୟ କାର୍ଡ଼ ଆସିଥିଲା, ହ୍ୟାଙ୍ଗମ୍ୟାନର କାର୍ଡ଼ ଆସିଥିଲା, ଏଠି ସେମିତି ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଟିକେ ଆପଣଙ୍କୁ ମନ ଦୁଃଖ କରେଇବ। ଯେଉଁ ମାତ୍ରାରେ ପ୍ରଫିଟ୍, ଯେଉଁମାନେ ବିଜନେସ୍ରେ ଅଛନ୍ତି, ଯେଉଁ ମାତ୍ରାରେ ପ୍ରଫିଟ୍ ଚାହୁଁଥିଲେ, ମେ ବି ସେଇ ମାତ୍ରାରେ ନ ହେଇପାରେ। ଯେଉଁମାନେ ଜବ୍ରେ ଅଛନ୍ତି, କିଛି ଆପ୍ରେଜାଲ୍ ଚାହୁଁଥିଲେ, କିଛି ପ୍ରଶଂସା ଚାହୁଁଥିଲେ କି ମୁଁ ଏତେ ପ୍ରୋଜେକ୍ଟ କାମ କରିଛି, ଏମିତି କରିଛି, ମୋତେ ପ୍ରଶଂସା ମିଳୁ, ମେ ବି ସେଇ ଅନୁସାରେ ନ ମିଳିପାରେ। ବଟ୍ ଆପଣ କର୍ମ କରି ଚାଲନ୍ତୁ, ଠିକ୍ ଅଛି। ଆପଣଙ୍କ ପାଇଁ ଜଜମେଣ୍ଟର କାର୍ଡ଼ ଆସିଛି କି ଆପଣଙ୍କୁ ନ୍ୟାୟ ତ ନିହାତି ମିଳିବ। ଭଗବାନ ୱେଟ୍ କରିକି ଆପଣଙ୍କ ପେସେନ୍ସକୁ ଚେକ୍ କରୁଛନ୍ତି କି ଇଏ କେତେ ବାଟ ପର୍ଯ୍ୟନ୍ତ ମୋ ପରୀକ୍ଷା ଦେଇପାରୁଛି। ଠିକ୍ ଅଛି, ତ ଆପଣ ଡେଫିନେଟଲି ପେସେନ୍ସର ସହିତ ନିଜ ଗୁଡ୍ ୱାର୍କ, ଭଲ କର୍ମ କରି ଚାଲନ୍ତୁ, ଆପଣଙ୍କୁ ଡେଫିନେଟଲି ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଆମେ ଚେକ୍ କରିନେବା କି ଆପଣଙ୍କ ପାଇଁ ଓଭରଅଲ୍ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ବେଲ୍ ଫ୍ରୁଟ୍ ଆଞ୍ଜେଲ ମାର୍ମେଲ୍ସ ହେଲା। ଏଠି ଇଣ୍ଡିକେସନ୍ ଆସୁଛି କି ଆପଣଙ୍କର good health restored, good thing to harvest, fruit of the hard labour, କି ଆପଣ ଯେଉଁ ପରିଶ୍ରମ କରିଛନ୍ତି, ହାର୍ଡ ଲେବର ଫ୍ରୁଟ୍ ଆପଣଙ୍କୁ ନିହାତି ମିଳିବ। ଠିକ୍ ଅଛି, ଯେମିତି ହିଁ ଆପଣଙ୍କ କାର୍ଡ଼ ଆସୁଛି କି ଆପଣ ଜଜମେଣ୍ଟର କାର୍ଡ଼, ଜଷ୍ଟିସର କାର୍ଡ଼, ଆପଣଙ୍କୁ ମଧ୍ୟ ସେଇ ପ୍ରକାରିଆ ଫଳ ମଧ୍ୟ ମିଳିବ। ବର୍ତ୍ତମାନ ଆମେ ଦେଖିନେବା କି ଓଭରଅଲ୍ ମନ୍ଥର ଯଦି ସିଙ୍ଗଲ ଗୋଟେ ଲାଇନରେ ଆମେ ଏକ୍ସପ୍ଲେନ୍ କରିବା କ'ଣ ହେବ ଏବଂ ଏଇ ମନ୍ଥକୁ ବେଟର କରିବା ପାଇଁ ଆପଣ କ'ଣ କରିପାରିବେ। ଆପଣଙ୍କ ପାଇଁ ନାଇନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ତା ସହିତ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୋଉଠି ନା କୋଉଠି ଡାଇରେକ୍ଟଲି ଇନଡାଇରେକ୍ଟଲି ସବୁତକ ଜିନିଷ ହିଁ ରିଲେଟେଡ୍ ଆପଣଙ୍କ ଲାଇଫରେ ଆସୁଛି କି ଆପଣ ଚେଷ୍ଟା କରିବେ କି କେମିତି ମୋ ଫ୍ୟାମିଲି ହାପି ଫ୍ୟାମିଲି ରହୁ, ମନି କେମିତି ବହୁତ ଭଲ ଇନକମ୍ ହେଇପାରିବ, ସେଇ ରିଗାର୍ଡିଂ ଟିକେ ଓରିଏଣ୍ଟେଡ୍ ରହିବ। ବଟ୍ ଆପଣ ନିଜ ଇମୋସନକୁ କଣ୍ଟ୍ରୋଲ କରନ୍ତୁ। ମେ ବି କିଛି ପାଷ୍ଟ ଏକ୍ସପିରିଏନ୍ସ ହଉ ବା ପ୍ରେଜେଣ୍ଟର କିଛି ସିନାରିଓ ହଉ, ପ୍ରେଜେଣ୍ଟ ଏନଭାଇରନମେଣ୍ଟ ହଉ, ଆପଣଙ୍କ ଇମୋସନକୁ ଆଫେକ୍ଟ କରିପାରେ। ତାକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।